ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ହେଲା ପାଳଙ୍ଗ ଶାଗ ମାନେ ସିଜିନ୍। ଶୀତ ଦିନେ ହିଁ ଆମର ସବୁ ଶାଗ ମିଳିବ, କୋବି ମିଳିବ। ସେଇପାଇଁ ମୋ ପୁଅ କହିଲା, ପାଳଙ୍ଗ ଶାଗ ଯେହେତୁ ତାଙ୍କର ଦେଇଥିଲେ ନାନୀ ଘର, ଆଉ ଅଳ୍ପ ବଞ୍ଚି ଯାଇଥିଲା, କ'ଣ କରି ଭାବିଲି। ସମସ୍ତେ ପାଳଙ୍ଗ ପକୁଡ଼ି କରି ଖାଉଛନ୍ତି, ମୁଁ ବି ଟିକେ ପାଳଙ୍ଗ ପକୁଡ଼ି କରି ଖାଇଦେଲି। ଫାଷ୍ଟ ଶାଗଟାକୁ ଚୁନ ଚୁନ କରି କାଟିଦେଲି, ତା ଦେହରେ 2ଟା ସିଝା ଆଳୁ ଦେଇଦେଲି। ତାକୁ ଭଲସେ ଯେଉଁ ଧନିଆ ପତ୍ର ଆଉ ଟିକେ ପକାଇଦେଲି, ଅଦା, କଞ୍ଚା ଲଙ୍କା ନୁହଁ, ଶୁଖିଲା ଲଙ୍କା, ରସୁଣ, ତାକୁ ଭଲସେ ଛେଚିଦେଲି। ତାପରେ ଦେଇଦେଲି ଟିକେ ଟିକେ ଚୁନ ଚୁନ କରିଥିବା ପିଆଜ। ତାକୁ ଦେଇକି ଭଲସେ ଦେଖନ୍ତୁ ପୁରା ଚକଟି ଚକଟିକି ବେସନ ଟିକେ ଦେଇଦେଲି, ଆଉ ଟିକେ କର୍ଣ୍ଣଫ୍ଲୋର୍ ଥିଲା ଦେଇଦେଲି। କାହିଁକି ନା କର୍ଣ୍ଣଫ୍ଲୋର୍ ଦେବା କଥା ନୁହେଁ, କିନ୍ତୁ ମୁଁ ବେସନ ଆମ ଯେ ଚାଉଳ ଚୁନା ନଥିଲା, ଅଳ୍ପ ବେସନ ଥିଲା। ତାକୁ ଦେଖନ୍ତୁ ଭଲସେ ପୁରା ଗୋଳେଇ ଦେଲି ଫେଣ୍ଟିକି, ପୁରା ବଢ଼ିଆ ସେ ଗୋଳେଇ ହେଇଗଲା। ଦେଖନ୍ତୁ ପୁରା କଲର୍ଫୁଲ୍ ହେଇଗଲା, ଦେଖନ୍ତୁ ବଢ଼ିଆ ଲାଗୁଛି। ତାପରେ କଢ଼େଇ ବସେଇଦେଲି ଗ୍ୟାସ୍ରେ, ତାପରେ ଛାଣିଦେଲି। ପୁରା ଗରମ ଗରମ ପାଳଙ୍ଗ ପକୁଡ଼ି ଖାଇବେ, ବହୁତ ଟେଷ୍ଟ ଲାଗିବ। ଏଇ ରେସିପିଟି କାହାକୁ ଭଲ ଲାଗିଲା ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ପ୍ଲିଜ୍ ଟିକେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ମୁଁ ଗାଁ ବୋହୂ ବୋଲି ମୋ ଭିଡ଼ିଓ କେହି ଲାଇକ୍ କମେଣ୍ଟ କରୁନାହାନ୍ତି। ପ୍ଲିଜ୍ ଟିକେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଏମିତିଆ ପାଳଙ୍ଗ ପକୋଡ଼ି କାହାକୁ ଭଲ ଲାଗେ କରିକି, ପୁରା ମୁସମୁସିଆ ଲାଗୁଛି। ଫାଷ୍ଟ ମୁଁ ପକୋଡ଼ିଟାକୁ କରିକି ଆଗେ ମୁଁ ଖାଇଦେଲି। ଟିକେ ଟମାଟୋ ସସ୍ ସଜାଇଥିଲା, ଲଙ୍କା ସସ୍ ଅଳ୍ପ ଥିଲା, ଲଗେଇକି ଖାଇଲି। ବିଶ୍ୱାସ ବି କରିବେନି, ପାଳଙ୍ଗ ପକୋଡ଼ିଟା ପୁରା ମସ୍ତ ହେଇଛି। ଏମିତି ନିଶ୍ଚିତ ଆପଣମାନେ କରିକି ଶୀତ ଦିନେ ଖାଆନ୍ତୁ, ମାନେ ସପ୍ତାହରେ ଥରେ କି ଦୁଇଥର ଖାଆନ୍ତୁ। ପାଳଙ୍ଗ ଶାଗରେ ବହୁତ ସାରା ଆଇରନ୍ ଅଛି।